ଖରା ହଉଛି, ବର୍ଷା ହଉଛି, ଦୈତାରୀ ମୁଣ୍ଡ ବହ ହଉଛି।
ଦର୍ଶକ ବନ୍ଧୁ, ଏବେ ଯାତ୍ରା ପ୍ରେମୀଙ୍କ ପାଇଁ ଆସିଲା ବଡ଼ ଖବର। କୁଆଡ଼େ ତୁଳସୀ ଗଣନାଟ୍ୟ ଛାଡ଼ିଦେବେ ପିୟୁଷ ତ୍ରିପାଠୀ। ଦର୍ଶକ ବନ୍ଧୁ, ଏ ଖବର ଆମେ ଦେଖାଉଛୁ ଏଥିପାଇଁ, ପିୟୁଷ ନିଜେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଆଉ ସେ ନିଜେ ଲେଖିଛନ୍ତି, ସେ କୁଆଡ଼େ 2024 ଆଉ 25 ବର୍ଷ ପାଇଁ ଅପେରା ସୂର୍ଯ୍ୟ ମନ୍ଦିରରେ ଯୋଗ ଦେବେ ଆଉ ତୁଳସୀ ଗଣନାଟ୍ୟ ଛାଡ଼ିଦେବେ। ଯେଉଁ ତୁଳସୀ ଗଣନାଟ୍ୟରେ ପିୟୁଷ ଦିନେ ରାଜ କରୁଥିଲେ, ଆଜି ସେଇ ତୁଳସୀ ଗଣନାଟ୍ୟକୁ ଛାଡ଼ି ଦେଇଛନ୍ତି ପିୟୁଷ ତ୍ରିପାଠୀ। ଖଣ୍ଡଗିରି କୁମ୍ଭମେଳାରେ ପିୟୁଷଙ୍କ ଅଭିନୀତ ନାଟକ ଅଧା ରାତିର ସାଥୀ 7 ରାତି ଧରି ଦର୍ଶକଙ୍କ ମନ ଜିତି ପାରିଥିଲା। ସିନ୍ଦୁର ହଜିଛି ଶୁଭରାତ୍ରିରେ ନାଟକରେ ପିୟୁଷକୁ ବେଶ ଭଲ ପାଇଥିଲେ ଦର୍ଶକ। ସେ ଭଲ ପାଇବା କ'ଣ ଅପେରା ସୂର୍ଯ୍ୟ ମନ୍ଦିରରୁ ପାଇପାରିବେ ପିୟୁଷ? ଯେଉଁ ତୁଳସୀ ଗଣନାଟ୍ୟ ତାଙ୍କୁ ପରିଚୟ ଦେଇଥିଲା, ସେଇ ତୁଳସୀ ଗଣନାଟ୍ୟକୁ ଛାଡ଼ିଦେବେ ପିୟୁଷ ତ୍ରିପାଠୀ। ନାଟକ ଅଧା ରାତିର ସାଥୀ ତାଙ୍କୁ ବେଶ ପରିଚିତ କରାଇଥିଲା ଯାତ୍ରା ପ୍ରେମୀଙ୍କ ପାଖରେ। ଦୀର୍ଘ 2 ବର୍ଷ ଧରି ତୁଳସୀ ଗଣନାଟ୍ୟରେ ଥାଇ ଯାତ୍ରା ପ୍ରେମୀଙ୍କ ହୃଦୟରେ ଦିନେ ରାଜ କରୁଥିଲେ ପିୟୁଷ ତ୍ରିପାଠୀ। ଆଜି ସେହି ତୁଳସୀ ଗଣନାଟ୍ୟକୁ ଛାଡ଼ି ଦେଇଛନ୍ତି ପିୟୁଷ ଆଉ 2024-25 ବର୍ଷ ପାଇଁ ଯୋଗ ଦେଇଛନ୍ତି ଅପେରା ସୂର୍ଯ୍ୟ ମନ୍ଦିରରେ। ଦର୍ଶକ ବନ୍ଧୁ, ଏଠି ଗୋଟିଏ ପ୍ରଶ୍ନ, ଯାତ୍ରାର କଳାକାରମାନେ ଅଭିନୟ କରନ୍ତି, ସେମାନେ ଯାତ୍ରା ପାର୍ଟି ବି ବଦଳାଇଥାନ୍ତି। ଏକଥା ପୂର୍ବରୁ ରହିଆସିଛି, ଆଗକୁ ମଧ୍ୟ ରହିବ। କିନ୍ତୁ ପିୟୁଷ ତ୍ରିପାଠୀଙ୍କୁ ଯେଉଁ ଭଲ ପାଇବା ମିଳିଥିଲା ତୁଳସୀ ଗଣନାଟ୍ୟରୁ, ସେ ଭଲ ପାଇବା କ'ଣ ଅପେରା ସୂର୍ଯ୍ୟ ମନ୍ଦିରରେ ମିଳିବ? ଯେଉଁ ଅଧା ରାତିର ସାଥୀ ନାଟକ ତାଙ୍କୁ ଦର୍ଶକମାନଙ୍କ ପାଖରେ ପରିଚିତ କରାଇଥିଲା, କ'ଣ ଅପେରା ସୂର୍ଯ୍ୟ ମନ୍ଦିରରେ ପିୟୁଷ ସେତିକି ପରିଚିତ ପାଇବେ ତ? ଆଉ ତୁଳସୀ ଗଣନାଟ୍ୟକୁ ଯାତ୍ରା ପ୍ରେମୀମାନେ ଯିବେ ତ, ନା ଲସ୍ରେ ଚାଲିବ ତୁଳସୀ ପାର୍ଟି? ଏମିତି ଅନେକ ପ୍ରଶ୍ନ ଏବେ ପିୟୁଷଙ୍କ ସୋସିଆଲ ମିଡିଆ କମେଣ୍ଟ ବକ୍ସରେ ଆସୁଛି। ଆହୁରି ୟୁଜର୍ସ ଲେଖିଛନ୍ତି, ପିୟୁଷ ଭାଇ, ସୂର୍ଯ୍ୟ ମନ୍ଦିର ଯାଅନି, ତୁମେ ପୁଣି ଡାଉନ୍ ହୋଇଯିବ, ତୁଳସୀରେ ରୁହ, ଆହୁରି ଆଗକୁ ଯିବ। ଅନ୍ୟ ଜଣେ ୟୁଜର୍ସ ଲେଖିଛନ୍ତି, ପିୟୁଷ ଭାଇ, ଆପଣ ଯେଉଁ ଯାତ୍ରା ପାର୍ଟିକୁ ଯାଉଛନ୍ତି, ହେଲେ କେବେ ବି ଅଭିନୟରେ ପରିବର୍ତ୍ତନ କରିବେ ନାହିଁ। ଆପଣ ବହୁତ ଭଲ ଅଭିନୟ କରୁଛନ୍ତି, ଆଗକୁ ଆପଣଙ୍କର ଲମ୍ବା ଭବିଷ୍ୟତ ଅଛି। ଆପଣ ଯେଉଁଠି ବି ରୁହନ୍ତୁ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଏମିତି ଅନେକ ପ୍ରଶ୍ନ ଯାତ୍ରା ପ୍ରେମୀମାନେ ପିୟୁଷଙ୍କ ସୋସିଆଲ ମିଡିଆ କମେଣ୍ଟ ବକ୍ସରେ ଲେଖିଛନ୍ତି। ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ, ପିୟୁଷ ତୁଳସୀରେ ରହିବେ ନା ଅପେରା ସୂର୍ଯ୍ୟ ମନ୍ଦିରକୁ ଯିବେ? Bureau report, Kalinga Today Live.